ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ଆକଳନ। ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିବା ଅନୁମାନ। ମୁଣ୍ଡପିଛା ଆୟ ହିସାବରେ ଓଡ଼ିଶା ଦେଶରେ ଏକାଦଶ। ଜାଗୃତିଙ୍କ ବହିରେ ଅନୁଭବଙ୍କ ଜୀବନୀ ଉନ୍ମୋଚିତ ହେଲା। ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ। ରାଜନୀତିଠୁ ଆରମ୍ଭ କରି ବର୍ଷାଙ୍କ ସହ ବୈବାହିକ ଜୀବନ ନେଇ ରହିଛି ଉଲ୍ଲେଖ। ଜାଗୃତି କହିଲେ, ଆଗକୁ ଅନୁଭବଙ୍କ ଫ୍ୟାନ୍ସ ପାଇବେ ଖୁସି ଖବର। ତୃତୀୟ ଦିନରେ ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଅଚଳ ହେଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନଙ୍କ ଇସାରାରେ ଅଚଳ ହେଉଥିବା କହି ବର୍ଷିଲେ ଜୟନାରାୟଣ। ପ୍ରମିଳାଙ୍କ ଜବାବ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ବିଜୁ ଜନତା ଦଳ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଜେଣ୍ଟଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଆଣିଲେ ଅଭିଯୋଗ। କେଉଁ ଜିଲ୍ଲାରେ କିଏ ଏଜେଣ୍ଟ, ଗୃହରେ ରଖିଲେ ତଥ୍ୟ। କୃଷ୍ଣ ପାତ୍ର କହିଲେ, ସତ୍ସାହସ ଥିଲେ ପ୍ରମାଣ ଦିଅ। ଢେଙ୍କାନାଳରେ ଚାଞ୍ଚଲ୍ୟ। ସଦର ଥାନା ଅଞ୍ଚଳର ଏକ ବନ୍ଦ ଘରୁ ତିନି ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ବାପା, ଝିଅ ଏବଂ ନାତି। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ରହସ୍ୟ ଖୋଜୁଛି ପୋଲିସ। ସ୍ତ୍ରୀକୁ ପଚରାଉଚରା। ଏବଂ ଶୁଖିଗଲାଣି ମହାନଦୀ, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଗକୁ ଆହୁରି ଉତ୍କଟ ହେବାର ଆଶଙ୍କା, କିନ୍ତୁ କାହାର ନାହିଁ ନିଘା। ବିଧାନସଭା ଚାଲିଥିଲେ ବି କେହି ଉଠାଉ ନାହାନ୍ତି ପ୍ରସଙ୍ଗ। ଅସନ୍ତୋଷ ପ୍ରକାଶ କଲେ ବିଜୟ ଏବଂ ନିରଞ୍ଜନ। ଭିଜିଲାନ୍ସର ଖୋଳତାଡ଼ ପରେ ଖୋଲୁଛି ମାଲକାନଗିରି ଜଳଛାୟା ପ୍ରକଳ୍ପ କେଳେଙ୍କାରୀର ଗୁମର। ବାବୁ ସାଜିଥିଲେ ସପ୍ଲାୟର ଓ ଠିକାଦାର। ଯନ୍ତ୍ରୀ ନିଜେ କରୁଥିଲେ କାମ, ଅନ୍ୟ ନାଁ ଦର୍ଶାଇ ଉଠାଇ ନେଉଥିଲେ କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିପୋର୍ଟ। ଏବଂ ଝାରପଡ଼ାରେ ଲୁଟେରା ସ୍ପାଇଡର। ଧୁରନ୍ଧର ଚୋର ପାଇଁ ଜେଲ୍ରେ କଡ଼ା ସୁରକ୍ଷା। ୱାର୍ଡ ଚାରିପଟେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟିଆ ନଜର ରଖିଛି ସିସିଟିଭି କ୍ୟାମେରା। ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁଥିବା ରହିଛି ନଜିର।